ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ରୁଷିଆ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ପାଖାପାଖି 11 ମାସ ତା ଭିତରେ ବିତିଗଲାଣି ଏବଂ ଆଗାମୀ ସମୟରେ ଏହି ଯୁଦ୍ଧ ଯେ ଆଉ ଏକ ଭୟଙ୍କର ରୂପ ନେବାକୁ ଯାଉଛି, ସେ କଥାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବା ନାହିଁ। କାରଣ ଗୋଟିଏ ପଟେ ୟୁକ୍ରେନକୁ ଲଗାତାର ଭାବରେ ସହଯୋଗ କରି ଆସୁଛି ଆମେରିକା। ବାଇଡେନ ଖୋଲାଖୋଲି ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛନ୍ତି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ଡ୍ରୋନ୍ ଏସବୁ କିଛି ଯେତେବେଳେ ୟୁକ୍ରେନକୁ ଯୋଗାଉଛନ୍ତି, ୟୁକ୍ରେନ ଆହୁରି ଅଧିକ ଶକ୍ତିଶାଳୀ ହେଉଛି। ନା ରୁଷିଆ ପଛଘୁଞ୍ଚା ଦେଉଛି, ନା ୟୁକ୍ରେନ ପଛଘୁଞ୍ଚା ଦେଉଛି। ଏହାରି ଭିତରେ ଆପଣ କେମିତି ଦେଖୁଛନ୍ତି ଏ ଯୁଦ୍ଧକୁ ଏବଂ ଏହି ଯୁଦ୍ଧ ଏକ ଦୀର୍ଘମିଆଦୀ ଯୁଦ୍ଧ ହେବ ନାହିଁ ତ?
ଦେଖନ୍ତୁ, ପ୍ରଥମେ ମୁଁ କହୁଛି, ଦୁଇ ଜଣ ହଉଛନ୍ତି। ଗୋଟେ ୟୁକ୍ରେନ ହଉଛି ଅବୁଝା ଭାଇ ଆଉ ରଷିଆ ହଉଛି ଜିଦ୍ଦି ଭାଇ, ବୁଝିଲେ ତ? ୟୁକ୍ରେନ କାହା ଭୟରେ ଚାଲୁଛି? ଆମେରିକା। ଇନଡାଇରେକ୍ଟଲି ଆମେରିକା, ନାଟୋ ସମସ୍ତେ ତାଙ୍କୁ ହେଲ୍ପ କରୁଛନ୍ତି। ଯଦି ଆମେରିକା ଚାହିଁବ, ତାହେଲେ କାଲି ମଧ୍ୟ ଯୁଦ୍ଧ ବନ୍ଦ ହେଇପାରେ। କିନ୍ତୁ ଆମେରିକା ଚାହୁଁଛି ତାର ଏକ ଡିଫେନ୍ସ ଯୋଉ ସବୁ ଇଏ ଅଛି, ଡିଫେନ୍ସ ତାର ବେଶୀ ସେ ଦଉଛି ୟୁକ୍ରେନକୁ। କିନ୍ତୁ ଦେଖିବାକୁ ଗଲେ କ୍ରିମିଆ ଯୋଉ 2014ରେ ଯୋଉ ରାସିଆ ନେଇ ନେଇଥିଲା, ତାପରେ ତାକୁ ନବା ପାଇଁ ୟୁକ୍ରେନ ଚାହିଁଛି, କିନ୍ତୁ ସେଟା ପସିବଲ ନୁହଁ। କାହିଁକି ଆପଣ ଦେଖନ୍ତୁ, 2014ରେ ଯୋଉ କ୍ରିମିଆ ଯାଇଥିଲା ଆମର ରାସିଆ ଯାଇଥିଲା, ସେଠାରେ କମ ସେ କମ 90% ହଉଛନ୍ତି ରାସିଆ ଲୋକ, ବୁଝିଲେ? ସେଥିରେ ଲୋକାଲ ରାସିଆ ଲୋକ ହଉଛନ୍ତି 90%। କିନ୍ତୁ ହେଇ ବି ପାରେ, କିନ୍ତୁ ଏଟା ଯୁଦ୍ଧଟା କଣ ଏମିତି ଚାଲିବ, ଆଗକୁ ଯିବ, ଆଗକୁ ଭୟଙ୍କର ହବାର ପ୍ରଶ୍ନ ନାହିଁ। କାହିଁକିନା ଆଜି ସମସ୍ତେ ରାସିଆ ମଧ୍ୟ ଡରୁଛି, ଆମେରିକା ମଧ୍ୟ ଡରୁଛି, ନାଟୋ ମଧ୍ୟ ଡରୁଛି ଏବଂ ୟୁରୋପ କଣ୍ଟ୍ରି ମଧ୍ୟ ସେମାନେ ଆଟମିକ ପାଇଁ ଡରୁଛନ୍ତି। ଏ ଯୁଦ୍ଧଟା ଏମିତି ଚାଲିବ, ଆସ୍ତେ ଆସ୍ତେ ଚାଲି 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 ଲାଷ୍ଟ ମୋମେଣ୍ଟରେ କଣ ହବ, ଇଏ ତ କିଛି ବୁଝାବୁଝି ହବ, ଡିପ୍ଲୋମାଟିକରେ କିଛି ହବ, ଆଉ କଣ କିଛି ହବ, କିନ୍ତୁ ଏଥିରେ ଆଗକୁ ଭୟଙ୍କର ହବାର କିଛି ସମ୍ଭାବନା ନାହିଁ।
ଓକେ, ତେବେ କର୍ଣ୍ଣେଲ ସଞ୍ଜୟ ନାୟକ, ଆପଣଠୁ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଏ ଯୋଉ ଯୁଦ୍ଧ ଚାଲିଛି, ଗୋଟେ ପଟେ ସିଧାସଳଖ ୟୁକ୍ରେନକୁ ସହଯୋଗ କରୁଛି ଆମେରିକା, ବାଇଡେନ ପୁରାପୁରି ସହଯୋଗର ହାତ ବଢ଼ାଉଛନ୍ତି, ଅସ୍ତ୍ରଶସ୍ତ୍ର ଦେଉଛନ୍ତି, ଡ୍ରୋନ୍ ଯୋଗାଇ ଦେଉଛନ୍ତି। ଏସବୁ ଭିତରେ ଏଇ ଯୁଦ୍ଧ ଅଧିକ ଦିନ ଚାଲିବ ଏକଥା ତ ସ୍ପଷ୍ଟ ଭାବେ କୁହାଯାଇପାରେ। କିନ୍ତୁ କ୍ରିମିଆ ପାଇଁ ଯୋଉ ଯୁଦ୍ଧ ଚାଲିଛି, କ୍ରିମିଆକୁ ନିଜ କବ୍ଜାକୁ ନେବା ପାଇଁ ପୁରାପୁରି ୟୁକ୍ରେନ ତାର ଦମ ଲଗାଇ ଦେଉଛି। କାରଣ କ୍ରିମିଆକୁ ରୁଷିଆ ତାର କବ୍ଜାକୁ ଆଣିଥିଲା 2014 ମସିହାରେ, କିନ୍ତୁ ବର୍ତ୍ତମାନ ସମୟରେ ଏହି କ୍ରିମିଆକୁ ଦଖଲ କରିବା ପାଇଁ ୟୁକ୍ରେନ ତାର ସମସ୍ତ ପ୍ରକାର ସୈନିକ ବଳ ଏସବୁ କିଛି ଲଗାଇ ଦେଉଛି। କ୍ରିମିଆ ଯଦି ୟୁକ୍ରେନ କବ୍ଜାକୁ ଆସିଯାଏ ଏବଂ ରୁଷ କ୍ରିମିଆକୁ ହରାଇ ବସେ, ତା ପରବର୍ତ୍ତୀ ସମୟରେ ସ୍ଥିତି କଣ ହେବ? ରୁଷିଆ ଆହୁରି ଆକ୍ରମଣାତ୍ମକ ହେଇଯିବ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନାଇଁ, ନିଶ୍ଚୟ, କିନ୍ତୁ ମୁଁ କିଛି ଭାବୁନି, ମୋର ଯୋଉ ପର୍ସନାଲ ଓପିନିଅନ, ସେଟା କେବେ କ୍ରିମିଆ କେବେ ଆଟାକ୍ କରିପାରିବନି, ୟୁକ୍ରେନ କେବେ ନେଇପାରିବନି। ରାସିଆ ପରି ଏକ ମହାଶକ୍ତି, ଠିକ ଅଛି, ଏମାନେ ଇନଡାଇରେକ୍ଟଲି ତାକୁ ଆମେରିକା, ନାଟୋ ଏବଂ ୟୁରୋପ କଣ୍ଟ୍ରି ଦେହରେ ହେଲ୍ପ ଦେବେ, କିନ୍ତୁ ତାଙ୍କୁ କେବେ ଏଟା ସେ ନେଇପାରିବନି। କାହିଁକି ସେଠି 90% ଲୋକ ହଉଛନ୍ତି Russian local. Okay, second thing, ସିଏ ବର୍ତ୍ତମାନ ୟୁକ୍ରେନ ବର୍ତ୍ତମାନ କଣ ଅଛି, ଆମେରିକାର ଯୋଉ ପ୍ରଶ୍ନରେ ଆମେରିକା ଯୋଉ ତାକୁ ହେଲ୍ପ କରୁଛି, ସେଇଥିରେ ସେ ପୁରା ଏ ଅବୁଝା ଭାଇ, ଅବୁଝା ବେଟା, ଅବୁଝା ପୁଅ ପରି ସେ ଲାଗୁଛି ନା, ଚାହୁଁଛି ମୁଁ ସବୁ ରାସିଆକୁ ଆଟାକ୍ କରିବି, କିନ୍ତୁ ସେଟା ହେଇପାରିବ ନାହିଁ। ଆଉ ଯୁଦ୍ଧ ଚାଲିବ, ଆସ୍ତେ ଚାଲିବ, ତାପରେ ଡିପ୍ଲୋମାଟିକାଲି କିଛି ଚାଲିବେ କିଛି। ଦେଖନ୍ତୁ, ଏବେ ଆମ ପୃଥିବୀ ତିନି ଗୋଷ୍ଠୀରେ ବିଭକ୍ତ ହେଇଛି ଏଇ ରାସିଆ ୟୁକ୍ରେନ ପାଇଁ। ଗୋଟେ ହଉଛି ରାସିଆ ପଟରେ ଆମେରିକା ରହିଲେ, ଆଉ ନାଟୋ ରହିଲା, ୟୁରୋପ କଣ୍ଟ୍ରି ରହିଲା, ସରି, ୟୁକ୍ରେନ ପଟରେ। ରାସିଆ ପଟରେ ଇରାନ ରହିଲା, ଉତ୍ତର କୋରିଆ ରହିଲା, ଇନଡାଇରେକ୍ଟଲି ଚୀନ ବି ରହିଲା, ଏସବୁ ରହୁଛନ୍ତି ଗୋଟେ ସାଇଡରେ। ବେଲାରୁଷ ତ ଛାଡ଼, ତାଙ୍କର ତ ଗୋଟେ ଗୋଷ୍ଠୀ। ଆଉ ଯୋଉ ରହିଲେ ଧର୍ମ ନିରପେକ୍ଷ, ଯୋଉ କଣ ଧର୍ମ ଯୋଉ କହିଲେ ଗୁଟ ନିରପେକ୍ଷ, ସେମାନେ କଣ କରୁଛନ୍ତି? ସେମାନେ ଚାହୁଁଛନ୍ତି, ଇଣ୍ଡିଆ ପରି ଚାହୁଁଛନ୍ତି ସେ ଯୁଦ୍ଧଟା ଯେମିତି ଏମିତି ବନ୍ଦ ହବ ଆସ୍ତେ ଆସ୍ତେ। କିନ୍ତୁ ମୋ ମତରେ କିଛି କ୍ରିମିଆ ପାଇଁ ସେ ଦଖଲ କରିପାରିବ ୟୁକ୍ରେନ ମତେ ଜଣାଯାଉନି। ରାସିଆ ଏକ ମହାଶକ୍ତି, ଆଉ କେତେ ଉଧାର ନେଇ ସେ ଚଳିବ ୟୁକ୍ରେନ? କେତେ ଉଧାର ନେଇ ଆମେରିକା ଠାରୁ, ନାଟୋ ଠାରୁ, ୟୁକ୍ରେନ ଠାରୁ କେତେ ନେଇକି ଚାଲିବ? କିନ୍ତୁ ରାସିଆ ତାର କବ୍ଜାରେ ରହିବ, ଇଏ କ୍ରିମିଆ ରହିବ।
ଓକେ, ତେବେ ଶ୍ରୀଯୁକ୍ତ କର୍ଣ୍ଣେଲ ନାୟକ, ବିଶେଷ ଭାବେ ଆପଣ ଦେଖନ୍ତୁ, ଆମେ ଏକଥା ପ୍ରଥମରୁ ହିଁ ଆଲୋଚନା କରିଛେ, ଯେତେବେଳେ ରୁଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଆରମ୍ଭ ହୋଇଛି, ସେତେବେଳୁ ହିଁ କୁହାଯାଉଥିଲା କି ରୁଷିଆ ହେଉଛି ମହାଶକ୍ତି ଏବଂ ୟୁକ୍ରେନକୁ ରୁଷିଆ ଅଳ୍ପ କିଛି ଦିନ ଭିତରେ ହରାଇଦେବ ଏବଂ ପୁରାପୁରି ୟୁକ୍ରେନକୁ କବ୍ଜାକୁ ନେଇଯିବ ରୁଷିଆ। କିନ୍ତୁ ଆପଣ ଦେଖନ୍ତୁ, ଏହାର ଭିତରେ 11 ମାସ ବିତିଗଲାଣି। ଯେଉଁ କଥା ପ୍ରଥମେ ସମସ୍ତେ ଅନୁମାନ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଧୀରେ ଧୀରେ ବଦଳୁଛି। ୟୁକ୍ରେନ ମଧ୍ୟ ପଛଘୁଞ୍ଚା ଦେଉନାହିଁ, ୟୁକ୍ରେନ ମଧ୍ୟ ଲଗାତାର ଭାବରେ ଆକ୍ରମଣ କରୁଛି, ତାର ଜବାବ ମଧ୍ୟ ରହୁଛି ରୁଷିଆ। ୟୁକ୍ରେନକୁ ସହଯୋଗ ରହୁଛି, ନାଟୋର ସହଯୋଗ ରହୁଛି, ତା ସହିତ ଆମେରିକାର ସହଯୋଗ ରହୁଛି, ପାଶ୍ଚାତ୍ୟ ଦେଶଗୁଡ଼ିକର ସହଯୋଗ ରହୁଛି। ୟାର ଭିତରେ ୟୁକ୍ରେନ ମଧ୍ୟ ଖୁବ ଶକ୍ତିଶାଳୀ, ଏକଥାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ, କାରଣ ୟୁକ୍ରେନ ମଧ୍ୟ ପ୍ରତି ଆକ୍ରମଣ କରୁଛି, ଜବାବ ରଖୁଛି ଏ ଯୁଦ୍ଧର।
ଦେଖନ୍ତୁ, ଗୋଟେ କଥା ହଉଛି, ଗୋଟେ ଛୋଟ ଦେଶ ହେଲେ।
ଆଟମିକ ପାୱାର ହେଲେ ବି ତାକୁ ମଧ୍ୟ ଦେଖନ୍ତୁ, ଆମର ସାଉଥ, ଆମର ନର୍ଥ କୋରିଆକୁ ମଧ୍ୟ ଡରୁଛି ଆମେରିକା। କାହିଁକି? ସେ ଜିଦି, କେତେବେଳେ କଣ କରିବ ଜଣା ନାହିଁ। କିନ୍ତୁ ମୋ ଜଣାତରେ ଏଥିରେ ୟୁକ୍ରେନରେ ଆଗକୁ ଯିବାର ନାହିଁ ଯେ ଆମେରିକା ପ୍ରୋତ୍ସାହନ ଦଉଛି, ଆମେରିକା, ନାଟୋ ଏବଂ ୟୁରୋପ ଦଉଛି, ତାକୁ କିଛି ହବାର ନାହିଁ। କିନ୍ତୁ ରାସିଆ ଠିକ ଅଛି, ରାସିଆର ଯୋଉ ଇକୋନୋମିକାଲି ତାର ଯୋଉ ଇଏ କମଜୋର ହେଇଛି, କିନ୍ତୁ ସେ କେବେ ବି ହତାଶ ହବନି, ଚାଲିବ, ତା ଯୁଦ୍ଧକୁ ଚାଲିବ। ଏବଂ ଆଜି ଦେଖନ୍ତୁ ଲେଟେଷ୍ଟ ନ୍ୟୁଜ, ତାର ସିଭିଲିଆନ ମାନେ ଯୋଉମାନେ ଏକ୍ସ ଡିଫେନ୍ସ ପର୍ସନ, ତାଙ୍କୁ ମଧ୍ୟ କହିଛି ତମେ ସିଭିଲ ଡିଫେନ୍ସ ଆସି ଜଏନ କର, ଲଢେଇ କର। କିନ୍ତୁ ରାସିଆ ପରି ଏକ ମହାଶକ୍ତି ଅଛି ଏବଂ ଆଗକୁ ମଧ୍ୟ ରହିବ, ସେ କେବେ ବି ନିଜ ଇଏରୁ ଇଏ କରିବ ନାହିଁ। ବା ହଁ, ହେଇପାରେ ସେ ଇନଡାଇରେକ୍ଟଲି ଚାଇନା, ଇରାନ ବା ଇଣ୍ଡିଆ ତାଙ୍କ ପ୍ରେସରରେ ସିଏ ବୁଝାମଣା କରେ, ସିଜଫାୟାର କରେ ୟା ଯୁଦ୍ଧ ବନ୍ଦ କରିଦିଏ, କିନ୍ତୁ ସେ ନିଜକୁ ପଛଘୁଞ୍ଚା ସେ ଦବନି। ଆଉ ସମସ୍ତେ କହୁଛନ୍ତି ପୁଟିନ ହଉଛନ୍ତି ସାଇକୋ, କେତେବେଳେ କଣ ଆଟମିକ ବମ୍ ଫିଙ୍ଗିଦେବେ କି ଜଣା ପଡିବନି। ତାଙ୍କୁ ମଧ୍ୟ ଡର, ଆମେରିକାକୁ ମଧ୍ୟ ଡର ଅଛି, ଇଂଲଣ୍ଡକୁ ମଧ୍ୟ ଡର ଅଛି ଏବଂ ଫ୍ରାନ୍ସକୁ ମଧ୍ୟ ଡର ଅଛି, କେତେବେଳେ କଣ କରିବ ଜାଣି ହବନି। କିନ୍ତୁ ମୋ ଜାଣନ୍ତରେ, ମୋର ଯୋଉ ପର୍ସନାଲ ଏକ୍ସପିରିଏନ୍ସ, ଏଥିରେ କିଛି ଆଗକୁ ଲଢେଇ ହବନି, ଏମିତି ଚାଲିବ, ଛୋଟ ମୋଟ ଚାଲିବ, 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 ଲାଷ୍ଟରେ ଡିପ୍ଲୋମାଟିକ ଇଏରେ କିଛି ହବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.